ପାରିବିନି ମା, ତମ କଥା ମୁଁ ରଖିପାରିବିନି। ରାତି ପାହିଲେ ଜିତେନ୍ଦ୍ର ବଳିୟାର ସିଂ ଯେମିତି ନିଜ ସ୍ତ୍ରୀକୁ ଦେଖିଲେ ଅନୁଭବ କରିବ ନାରୀ ଇଜ୍ଜତର ମୂଲ୍ୟ କେତେ। ପାରିବିନି ମା, ତମ କଥା ମୁଁ ରଖିପାରିବିନି। ମୁଁ ପ୍ରାଚୀ ସହିତ ଗୋଟେ ରାତି କଟେଇବି।
ନାଇଁ ନାଇଁ, ନାଇଁ, ବିସ୍ମୟ, ଶୁଣ।
ଗୋଟେ ରାତି କଟେଇବି ମୁଁ। ଏଇ ଡକ୍ଟର, ବଡ଼ ଲୋକର ପୁଅମାନେ ଗରିବ ଝିଅମାନଙ୍କୁ ଦୁଷ୍କର୍ମ କରନ୍ତି, ଆଉ ସେଇ ଘଟଣାକୁ ଲୁଚେଇବା ପାଇଁ ଆପଣଙ୍କ ପରି ବଡ଼ ଲୋକମାନେ ନିଜ ଝିଅ ବୋହୂମାନଙ୍କୁ ଅନ୍ୟ ପାଖରେ ବନ୍ଧା ପକେଇ ଦିଅନ୍ତି। ଏଇ ଦେଖନ୍ତୁ ଡକ୍ଟର, ଆପଣଙ୍କ ଜ୍ୱାଇଁ ଖୁସି ରେପ୍ ଆଣ୍ଡ ମର୍ଡର କେସ୍ ବର୍ତ୍ତି ଯିବା ପାଇଁ କେମିତି ନିଜ ସ୍ତ୍ରୀକୁ ମୋ ପାଖରେ ବନ୍ଧା ପକେଇ ଦେଇଛି। ଏଇ କେୟାରଟେକର ମା, ଏ ଜାତି ଜାତକ ନଥିବା ବିସ୍ମୟ ଆଜି ବାଇବେଲ ଆଦେଶକୁ ମାନିବନି, କୋରାନର ଉପଦେଶକୁ ବି ଶୁଣିବନି, ଗୀତାର ନିର୍ଦ୍ଦେଶକୁ ବି ସେ ମାନିବନି ମା। ନା ସେ ଆଜି ଦୁଷ୍କର୍ମ କରିବ, ନା ସେ ଆଜି ପାପ କରିବ, ବରଂ କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଏ ସାନ ଭଉଣୀଟାର ପାଦ ତଳେ ପଡି କ୍ଷମା ମାଗିବ ମା।